ନାଇଁ, ଆମର ଉଭୟ ପ୍ରବାସୀ ଭାରତୀୟଙ୍କ ସୁରକ୍ଷା ଏବଂ ଅପରାଧୀମାନଙ୍କ ଚେତାବନୀ ବି ରହିବ। ସେଥିପାଇଁ ଆମେ ପାଟ୍ରୋଲିଂ ଜାରି ରଖିବୁ ରାତି ଯାକ।
ଆରମ୍ଭ ହେଇଗଲାଣି କାଉଣ୍ଟଡାଉନ୍। ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ ଭାରତୀୟ ପ୍ରବାସୀ ଦିବସ। ଏବଂ ଏହି ଦୃଷ୍ଟିରୁ ଆପଣ ଦେଖୁଥିବେ, ଇଏ ହେଉଛି ସ୍ପେଶାଲ ଡ୍ରାଇଭ୍। ଆପଣ ଦେଖୁଥିବେ ଗାଡ଼ି ଗୋଟିଏ ପରେ ଗୋଟିଏ ଗାଡ଼ି ବର୍ତ୍ତମାନ ରହିଛି ଏବଂ ଇଏ ଲାଇଟ୍ ଗୁଡ଼ିକ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଗାଡ଼ି ଲମ୍ବା ଲାଇନ୍ ହେଇକି ରହିଛି। ଇଏ ଏକ ପ୍ରକାର ସ୍ପେଶାଲ ଡ୍ରାଇଭ୍। ଏବଂ ବଡ଼ କଥା ହେଉଛି ଯେ ଆପଣ ଜାଣିଥିବେ ଯେ ଆଉ କିଛି ଆପଣ ଜାଣିଥିବେ ଯେ ଭାରତୀୟ ପ୍ରବାସ ଦିବସ ଉପଲକ୍ଷେ ଆଗକୁ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ଉପସ୍ଥିତ ଅଛନ୍ତି। ଇଏ ହେଉଛି ବଡ଼ ଦୃଶ୍ୟ। ଦେଖନ୍ତୁ, ସିଧାସଳଖ ଆମେ ଆଲୋଚନା କରିବା ଅଫିସରଙ୍କ ସାଙ୍ଗରେ। ନିହାତି ଭାବେ ଆପଣ ଦେଖୁଥିବେ ଗୋଟିଏ ପରେ ଗୋଟିଏ ଗାଡ଼ି ସଜାଗ ହୋଇ ରହିଛି। କେଉଁଠି ନା କେଉଁଠି ଇଏ ଏକ ପ୍ରକାର ଚେକିଂ ଏବଂ ବ୍ଲକିଂ ହେବ ଏବଂ ଯେଉଁମାନେ ଅପରାଧ ଭିଆଉଛନ୍ତି ବା ଅପରାଧ ଯେଉଁମାନେ ଅପରାଧୀ ଅଛନ୍ତି, ଯେଉଁମାନେ ଅପରାଧ ଭିଆଉଛନ୍ତି ବା ଯେଉଁମାନେ ଚାହୁଁଛନ୍ତି କିଛି ଅଘଟଣ କରିବାକୁ, ସେମାନଙ୍କୁ ଏକ ପ୍ରକାର ସାବାଡ଼ କରିବା ପାଇଁ କମିଶନରେଟ୍ ପୋଲିସ ତରଫରୁ ପୁରା ଆକ୍ଟିଭ ମୋଡ଼ ନିଆହେଇଛି। ଇଏ ହେଉଛି ସେ ଦୃଶ୍ୟ, ଦେଖୁଥିବେ କେଉଁଭଳି ଭାବେ ସାଇରନ୍ ବାଜୁଛି ଏବଂ ଲାଇଟ୍ ଗୁଡ଼ିକ ଭାବେ ଦେଖୁଥିବେ କେଉଁଭଳି ଯାଇଛି। ଗୋଟିଏ ପରେ ଗୋଟିଏ ପୁରା ଲାଇନ୍ ସଜାଗ ହେଇକି ଅଛି। ଇଏ ହେଉଛି ତାର ଦୃଶ୍ୟ, ଇଏ ହେଉଛି ତାର ଦୃଶ୍ୟ ଦେଖୁଥିବେ। ଇଏ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ରୁ ଆରମ୍ଭ ହେଇଛି ଏବଂ ଯେଉଁମାନେ ଅପରାଧ ଚାହୁଁଛନ୍ତି, ଅପରାଧୀମାନେ ଅପରାଧ କରିବାକୁ, ସେମାନଙ୍କୁ ଏକ ପ୍ରକାର ସାବାଡ଼ ହେବା ପାଇଁ ଇଏ ହେଉଛି ତାର ଜଷ୍ଟ ଟ୍ରେଲର ଦେଖାଉଛନ୍ତି କମିଶନରେଟ୍ ପୋଲିସ। ଇଏ ହେଉଛି ବଡ଼ ତାଜା ଦୃଶ୍ୟ। ଆପଣ ଦେଖିପାରୁଥିବେ କେଉଁଭଳି ଭାବେ କମିଶନରେଟ୍ ପୋଲିସର ଗୋଟିଏ ପରେ ଗୋଟିଏ ଗାଡ଼ି ଯାଉଛି ଏବଂ ସାଇରନ୍ ଲାଗିଛି ଏବଂ ପୁରା ଆପଣ ଜାଣିଥିବେ ଭାରତୀୟ ପ୍ରବାସ ଦିବସ ଉପଲକ୍ଷେ ପୁରା ଭୁବନେଶ୍ୱରକୁ ପୋଲିସ, କମିଶନରେଟ୍ ପୋଲିସ ତରଫରୁ ଛାଉଣି କରାଯାଇଛି। କେଉଁଠି ନା କେଉଁଠି ଯଦି କିଛି ସୂଚନା ମିଳେ କୌଣସି ଅପରାଧ ଘଟାଇବ ବା କୌଣସି ଅଘଟଣ, ସେଥିପାଇଁ ମଧ୍ୟ ପୋଲିସ ପୁରା ସଜାଗ ହେଇଯାଉଛି। ଇଏ ହେଉଛି ତାର ଦୃଶ୍ୟ, ଆପଣ ଦେଖୁଥିବେ ତାଜା ଦୃଶ୍ୟ ଆପଣ ଦେଖୁଥିବେ। ଇଏ ହେଉଛି ସେ ଦୃଶ୍ୟ ଯେ
ନାଇଁ, ଆମର ଉଭୟ ପ୍ରବାସୀ ଭାରତୀୟଙ୍କ ସୁରକ୍ଷା ଏବଂ ଅପରାଧୀମାନଙ୍କ ଚେତାବନୀ ବି ରହିବ। ସେଥିପାଇଁ ଆମେ ପାଟ୍ରୋଲିଂ ଜାରି ରଖିବୁ ରାତି ଯାକ।
ପ୍ରବାସୀ ଭାରତ ଦିବସ ଆରମ୍ଭ ହେବ, କାଉଣ୍ଟଡାଉନ୍ ଆରମ୍ଭ ହେଇଗଲାଣି। ତ ଆ ଭିତରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ସେମାନଙ୍କ ସୁରକ୍ଷା ଦୃଷ୍ଟିରୁ ପୋଲିସ କେତେ ଆକ୍ଟିଭ ଅଛି?
ନିଶ୍ଚିତ ଭାବରେ ଆମେ ଆଗାମୀ ଆଖି ଆଗରେ ଭିଭିଆଇପିଙ୍କର ମୁଭମେଣ୍ଟକୁ ଦେଖିକି ଆମେ ନିଶ୍ଚିତ ରାତି ଯାକ ପାଟ୍ରୋଲିଂ କରିବୁ।
ଯେ ଇଏ ଏନ୍ଏଚ୍ ଉପରେ ପାଟ୍ରୋଲିଂ ହେବ ନା ଗଳି କନ୍ଦି ସବୁଆଡ଼େ ପାଟ୍ରୋଲିଂ?
ନା, ସବୁଆଡ଼େ ହେବ। ଇନିସିଆଲି ଏବେ ଆମେ ସବୁ ଏନ୍ଏଚ୍ ଇଏ କରିବୁ, ତାପରେ ଗଳିକନ୍ଦି ସବୁ।
ନିହାତି ଭାବେ ଦେଖୁଥିଲେ, ଗୋଟିଏ କଥା କହୁଥିଲେ ଯେ କେଉଁଭଳି ଭାବେ ପୋଲିସ ଆକ୍ଟିଭ ମୋଡରେ ଅଛି, କାହିଁକିନା ଆପଣ ଜାଣିଥିବେ ଯେ ଇଏ ହେଉଛି ଏକ ତରଫା ଫ୍ଲାଗ ମାର୍ଚ୍ଚ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଜାଣିଥିବେ ଯେ ରାତି ପାହିଲେ ପ୍ରବାସୀ ଭାରତୀୟ ଦିବସ ଆରମ୍ଭ ହେବ। ଜଣକ ପରେ ଜଣେ ମନ୍ତ୍ରୀ ଆସିବେ, ବିଦେଶରୁ ଅନେକ ନାଗରିକ ଆସିବେ ବା ଏନ୍ଆର୍ଆଇ ମାନେ ଆସିବେ। ପାଖାପାଖି ଯେଉଁ ଏନ୍ଆର୍ଆଇ ମାନେ ଆସିବେ ସେମାନଙ୍କୁ କିଭଳିଆ ସୁରକ୍ଷା ଦିଆଯିବ ବା ଯେଉଁ ପ୍ରଧାନମନ୍ତ୍ରୀ ଆସନ୍ତୁ ବା ମହାମହିମ ରାଷ୍ଟ୍ରପତି ଆସନ୍ତୁ, ସେମାନଙ୍କୁ କିଭଳି ସୁରକ୍ଷା ଦିଆଯିବ, ସେ ନେଇ ମଧ୍ୟ ପୁରା କମିଶନର ପୋଲିସ ତରଫରୁ ପୁରା ଆକ୍ଟିଭ ମୋଡ ନିଆଯାଇଛି। ଗଳି କନ୍ଦି ବୁଲିବେ ଏବଂ ଯେଉଁମାନେ ଅପରାଧ ଭିଆଇବାକୁ ଚାହୁଁଛନ୍ତି, ଯେଉଁମାନେ ଅପରାଧ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଏକ ପ୍ରକାର ମେସେଜ ଯାଉଛି। କୋଉଠି ନା କୋଉଠି ଇଏ ଗାଡ଼ି ଗୁଡ଼ିକ ଦେଖିବେ, ଗୋଟିଏ ପରେ ଗୋଟିଏ ପୁରା ସ୍ପେଶାଲ ଡ୍ରାଇଭ୍ ଚାଲିଛି, ଗୋଟିଏ ପରେ ଗୋଟିଏ ଗାଡ଼ି ଯିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଇଏ କେବଳ ଏନ୍ଏଚ୍ ଉପରେ ଯିବନି, ଇଏ ମଧ୍ୟ ଗଳି କନ୍ଦି ସବୁଆଡ଼େ ଖୋଜି ଖୋଜି ଅପରାଧ ଭିଆଉଥିବା ଅପରାଧୀମାନଙ୍କୁ ସାବାଡ଼ କରିବେ ଏବଂ ସୁରକ୍ଷା ଦୃଷ୍ଟିରୁ ପ୍ରତି ହୋଟେଲ ମାନଙ୍କ ମଧ୍ୟ ପୋଲିସ ମାନେ ମୁତୟନ ରହିବେ। ଯେହେତୁ ବିଦେଶରୁ ନାଗରିକମାନେ ଆସୁଛନ୍ତି, ଭାରତୀୟମାନେ ଆସିବେ, ହୋଟେଲରେ ସେମାନେ ରହିବେ, ସେମାନେ ରହଣୀ ସ୍ଥଳ କେତେ ସୁରକ୍ଷିତ ରହିବ ସେ ନେଇ ମଧ୍ୟ କମିଶନରେଟ୍ ପୋଲିସ ତରଫରୁ ପୁରା ସଜାଗ ରହିଛି, ଟିମ୍ ସଜାଗ ରହିଛି। ଏବଂ ଇଏ ଦେଖୁଥିଲେ ତାଜା ଦୃଶ୍ୟ ଆମେ ଦେଖାଉଥିଲୁ, ଗୋଟିଏ ପରେ ଗୋଟିଏ ଗାଡ଼ି ଲାଇନ୍ ହେଇଯାଉଛି, ସାଇରନ୍ ଦେଉଛି ଏବଂ କୋଉଠି ନା କୋଉଠି ଯେଉଁ ଦୁର୍ବୃତ୍ତମାନେ ଅଛନ୍ତି ବା ଯେଉଁମାନେ ଆତଙ୍କ ଖେଳିବାକୁ ଚାହୁଁଛନ୍ତି ଆତଙ୍କ, ସେମାନଙ୍କୁ ଏକ ପ୍ରକାର ମେସେଜ ଯାଉଛି, କୋଉଠି ନା କୋଉଠି ସେମାନେ ମଧ୍ୟ ସାବାଡ଼ ହେଇଯିବେ। ଏବଂ ଯେଉଁମାନେ ଚାହୁଁଛନ୍ତି ଯେ କିଛି ଅଘଟଣ ଘଟିବାକୁ, ସେମାନଙ୍କୁ କମିଶନରେଟ୍ ପୋଲିସ ତରଫରୁ ଏକ ପ୍ରକାର କଡ଼ା ଚେତାବନୀ ଦିଆଯାଉଛି। ଇଏ ଦେଖାଉଥିଲେ ତାଜା ଦୃଶ୍ୟ, ମାଷ୍ଟର କ୍ୟାଣ୍ଟିନ୍ ଛକଠୁ ଆରମ୍ଭ ହେଉଛି ଏବଂ ଇଏ ଧୀରେ ଧୀରେ ପ୍ରତ୍ୟେକ ଭୁବନେଶ୍ୱର ପୁରା ନାକା ଦିଆଯିବ ଏବଂ ପ୍ରତ୍ୟେକ ଭୁବନେଶ୍ୱର ଗଳି କନ୍ଦିରେ ମଧ୍ୟ ପୋଲିସ ପାଟ୍ରୋଲିଂ କରିବ, ପୋଲିସ ପଇଁତରା ମାରିବ। ଯେଉଁମାନେ ଅପରାଧ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଅପରାଧୀମାନେ, ସେମାନଙ୍କୁ ପୁରା ସାବାଡ଼ କରିବା ପାଇଁ କମିଶନର ପୋଲିସ ପୁରା ଆକ୍ଟିଭ ମୋଡରେ ଅଛି। ଭୁବନେଶ୍ୱରରୁ ଭିଡ଼ିଓ ରାକେଶଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।